ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଚତୁର୍ଥ ଶ୍ରେଣୀର ଗଣିତରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଓଡ଼ିଶାର ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20ର ବିଷୟ ଗଣିତ, ଠିକ୍ ଅଛି, ଶ୍ରେଣୀ ଚତୁର୍ଥ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ଏ ଯେଉଁ ପୂର୍ଣ୍ଣ ସଂଖ୍ୟା 100 ଦୁଇ ଭାଗ ହୋଇଛି, ଗୋଟେ ହେଉଛି ଲିଖିତ ପରୀକ୍ଷା 90 ମାର୍କ ଏବଂ ପ୍ରକଳ୍ପ କାର୍ଯ୍ୟ 10 ମାର୍କ। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 10ଟି ପ୍ରଶ୍ନ ଅଛି, ପ୍ରତ୍ୟେକର ମୂଲ୍ୟ 1 ମାର୍କ, 10 ମାର୍କ। କ, 4 ଅୟୁତ 7592, 4 ଅୟୁତ 8592, 4 ଅୟୁତ 9592। ଏଣୁ ହଜାର ଘର 1 1 ବଢ଼ିଛି, ଏଣୁ ଇଏ 1 ବଢ଼ିଲେ 10 ହେଇଯିବ, ଏଣୁ ଏଠି 0 ରହିବ, ଇଏ 1 ବଢ଼ିବ, ଏଣୁ 5 ଅୟୁତ 592 ହେବ, ହେଇଯିବ 5 ଅୟୁତ 1592। ତାପରେ ଖ, 87 10 3 ସଂଖ୍ୟାଟି ଦେଖ, 10 ମାନେ କେତେ? ଠିକ୍ ଅଛି, ଏଇଟା 87 10 870, ପୁଣି 3 ଯୋଗ 3 ସମାନ କେତେ? 873। ଗ, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ପ୍ରଥମେ 9 ଲେଖିବା ଆଉ 4ଟି 0 ଦେବା। ଠିକ୍ ଅଛି, କେତୋଟି? 90,000ଟି ସଂଖ୍ୟା ଅଛି। ଘ, 6 ଲକ୍ଷ ସମାନ କେତେ ହଜାର? ଏଠି ଲେଖିଦେବା 6 ଲକ୍ଷ, ଆମକୁ କେତେ ହଜାର, ହଜାରେ କେତେଟା ଶୂନ ଥାଏ? 3ଟା ଶୂନ, ଏଠୁ କାଟିଦେବା, ଲେଖିବା 600 ହଜାର। କେତେ? 600 ହଜାର। ଓ, 1324କୁ ଅକ୍ଷରରେ ଲେଖ, ଲେଖିପାରିବା 1324। ତାପରେ 3 ଚତୁର୍ଥାଂଶ ସମାନ କେତେ? 3 ଚତୁର୍ଥାଂଶ ମାନେ 3 ବିଭକ୍ତକ 4। 6 ନମ୍ବର, 905 ପଇସା ସମାନ କେତେ ଟଙ୍କା କେତେ ପଇସା? ଏଣୁ 1 ଟଙ୍କା ସମାନ 100 ପଇସା, ଏଣୁ ଏକକ ଆଉ ଦଶକରେ ଯେଉଁଟା ଥିବ ସେଇଟା ହେଇଯିବ ପଇସା, 5 ପଇସା, ଆଉ ଅନ୍ୟ ଯେଉଁଟା ବୋଲିଯିବ ସିଆଡ଼େ ସେଇଟା ହେଉଛି ଟଙ୍କା। ଏଣୁ କେବଳ 9 ଅଛି, ଏଣୁ 9 ଟଙ୍କା 5 ପଇସା। ଜ ନମ୍ବର, 4328 ମିଟରକୁ କିଲୋମିଟର ଆଉ ମିଟର ଠିକ୍ ସେମିତି, 1 କିଲୋମିଟର ସମାନ କେତେ? 1000 ମିଟର, ଏଣୁ 1000 3ଟି ଶୂନ, ଏଣୁ ଏକକ ଦଶକ ଶତକ ଘରେ ଯାହା ଅଛି ସେ ହେଇଯିବ ମିଟର, 328 ମିଟର, ଆଉ ବାକି ଯାହା ରହିଲା ସେ ହେଇଯିବ କିଲୋମିଟର, ଏଣୁ 4 କିଲୋମିଟର 300। ତାପରେ ଝ ନମ୍ବର, 200 ଗ୍ରାମ ଯୋଗ 550 ଗ୍ରାମ ସମାନ କେତେ କିଗ୍ରା? କିଗ୍ରା କହିଛି, ପ୍ରଥମେ ତାକୁ ଯୋଗ କରିଦେବା, ଯୋଗ କରିଦେଲେ କେତେ ହେଲା? 755 ଗ୍ରାମ। ଗ୍ରାମକୁ ଯଦି କିଗ୍ରା କରିବା ତାହେଲେ କ'ଣ 1000 ଦ୍ୱାରା ଆମେ ହରଣ କରିବା, କ'ଣ କରିବା? 1000, ଏଣୁ 3ଟା ଶୂନ ଅଛି, ଦଶମିକ ପରେ 3ଟା ଅଙ୍କ କରିବ, ସମାନ 0.755 କିଗ୍ରା। ନିୟ ନମ୍ବର, 6232, 5259, କେଉଁଟା ବଡ଼? ପ୍ରଥମେ ହଜାର ସ୍ଥାନ ଦେଖିବା, ଠିକ୍ ଅଛି, 5 ଆଉ 6, ଏଣୁ ପ୍ରଥମ ସଂଖ୍ୟା ବଡ଼, ଏଣୁ ପ୍ରଥମେ ବଡ଼ ଚିହ୍ନ ଲଗେଇବା। 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 10ଟି ପ୍ରଶ୍ନ ଅଛି, ଗୋଟେକୁ 2 ମାର୍କା, ମୋଟ ମିଳିବ 20 ମାର୍କା। ଦେଖନ୍ତୁ, 21, 22, 23 ସବୁ ଯୋଗ କରୁଛି 31 ଯାଏ। ଯଦି ଏମିତି ଦେଇଛି ଯୋଗ କଲେ ବହୁତ ସମୟ ଲାଗିବ, ତାର ସର୍ଟ ଟ୍ରିକ୍ ବତାଉଛି ଦେଖନ୍ତୁ, ଯେକୌଣସି ପରୀକ୍ଷାରେ ତାର ଉପଯୋଗ କରିପାରିବେ। ଦେଖନ୍ତୁ, ମଝି ସଂଖ୍ୟା କେଉଁଟା? ଦେଖନ୍ତୁ, ଇଆଡ଼େ କେତେଟା ଅଛି? 5, 25 ଯାଏ ଗଣିଲେ 5, ଇଆଡ଼େ ହେଉଛି କେତେ? 6, ଏଣୁ ମଝି ସଂଖ୍ୟା ହେଉଛି କେତେ? 26। ଦେଖନ୍ତୁ, 26 ମଝି ସଂଖ୍ୟା, 1 2 3 4 5 6 7 8 9 10, ଠିକ୍ ଅଛି, 11ଟି ସଂଖ୍ୟା ଅଛି, ମଝି ସଂଖ୍ୟା ହେଉଛି 26। ଏଣୁ ସଂଖ୍ୟା କେତୋଟି ଅଛି? ଏପଟେ 5, ଏପଟେ 5, 5 5 10, 26କୁ ମିଶାଇଲେ 11, ଏଣୁ 26 ଗୁଣନ 11 କରିବେ, ଠିକ୍ ଅଛି, 26 ଗୁଣନ 11, 1166, 6 ହାତରେ 11 ଦୁଣେ 22, 6 28, ଠିକ୍ ଅଛି, ଉତ୍ତର ହେଇଯିବ କେତେ? 286। ଏଇଟା ହେଉଛି ଉତ୍ତର, ଏହିପରି କରିବେ। ତାପରେ ଖ ନମ୍ବର, 3897 ଗୁଣନ 362 ବିଯୋଗ 3897 ଗୁଣନ 352। ଦେଖନ୍ତୁ, ଏଇଠି 3897 ଅଛି କମନ୍, ଏଣୁ ନେଇଯିବା ତାକୁ କମନ୍ ନେବା, ଠିକ୍ ଅଛି। ଏଠି ରହିଲା କେତେ? 362 ବିଯୋଗ 352। ତାପରେ ଲେଖିବେ କେତେ? 3897 ଗୁଣ 362ରୁ 352 ବିଯୋଗ କରିଦେବେ, କେତେ ହେଇଯିବ? 10। କେତେ? 10। ଏଣୁ 3897ରେ 10 ଗୁଣନ କରିବା, ଲେଖିଦେବେ 3897, ଡାହାଣ ପଟେ ଶୂନଟେ ଦେଇଦେବେ, 38,970। ତାପରେ ଦେଖନ୍ତୁ ଗ ନମ୍ବର, 5732ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 8097 ହେବ? କ'ଣ କରିବା ଆମେ? 8097 ବିଯୋଗ 5732।
ଠିକ୍ ଅଛି, 7ରୁ 2 ଗଲା କେତେ? 5। 9ରୁ 3 ଗଲା କେତେ? 6। 0ରୁ 7 ଯିବ ନାହିଁ। ଠିକ୍ ଅଛି, ଏଣୁ ଏକ ଧାର ଆଣିବା। 10ରୁ 7 ଗଲା କେତେ? 3। ଏଇଠି ଅଛି କେତେ? 7। 7ରୁ 5 ଗଲା 2। ଏଣୁ ଉତ୍ତର କେତେ? 2365। ତାପରେ ଦେଖନ୍ତୁ ଘ ନମ୍ବର, 14 ବିଭକ୍ତକ 21 ଓ 63 ବିଭକ୍ତ 81 ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପ୍ରକାଶ କର। ପ୍ରଥମେ କରିବା 14 ବିଭକ୍ତକ 21। ଇଏ କେତେ? 7ରେ କଟିବ। ଏଣୁ 7 ଦୁଣେ 14, 7 ତିରି 21। ଠିକ୍ ଅଛି, 2 ବିଭକ୍ତକ 3 ଗଲା ଉତ୍ତର। ଅନ୍ୟ ଭଗ୍ନାଂଶ ଯେଉଁ 63 ଆଉ 81, ଇଏ 9ରେ କଟିବ। କେତେରେ? 9ରେ କଟିବ। ଠିକ୍ ଅଛି, 9 ସତା 63, 9 ନୂଆ 81, 7 ବିଭକ୍ତକ 9। ତାହେଲେ କରିବେ କିପରି? ଏପରି କାଟିଲେ ହେବ କି? ହଁ, ଏମିତି ବି ହେବ। ଏବଂ ଆଉ କିପରି କରିପାରିବେ ନା 14 ବିଭକ୍ତକ 21, ତାର କ'ଣ ଗସାଗୁ ବାହାର କରିବେ, ଲସ୍, ହଁ, ଗସାଗୁ କେତେ? ଗସାଗୁ ବାହାର କରିବେ, କେତେ ଯିବ? 7। 7 ଦ୍ୱାରା ହରଣ କରିବେ, ଏଣୁ 2 ଆଉ 3। ଏଇଟା ହେଉଛି ପ୍ରକୃତ ଧାରା। ଠିକ୍ ଅଛି, ଏମିତି ବି କରିପାରିବେ, କିଛି ଅସୁବିଧା ନାହିଁ। 1 ନମ୍ବର, 2537 ହରଣ 25, ଭାଗଫଳ କେତେ, ଭାଗଶେଷ କେତେ? ଠିକ୍ ଅଛି, ହରଣ କରିବା। 25, 25 ଏକେ 25, ବିଯୋଗ କରିଦେଲେ 0, ଓହ୍ଲେଇବେ 3, ଯିବନି, 0 ଦେବେ, ପୁଣି 7କୁ ଓହ୍ଲେଇବେ, ପୁଣି 25 ଏକେ 25 ଯିବ। ଠିକ୍ ଅଛି, ବିଯୋଗ କଲେ 7ରୁ 5 ଗଲା କେତେ? 2। 3ରୁ 2 ଗଲା କେତେ? 1। ଠିକ୍ ଅଛି, ଉତ୍ତର ହେଇଗଲା କେତେ? 101। କେତେ? 101। ଆଉ ଭାଗଫଳଟା, ଭାଗଶେଷ କେତେ? 12। ଭାଗଶେଷ କେତେ? 12। 6 ନମ୍ବର, ଭାଗକ୍ରିୟା ସାହାଯ୍ୟରେ 27 ଓ 45ର ଗସାଗୁ ନିଅ। ଭାଗକ୍ରିୟା, ଏଣୁ ଭାଗ କରିବା। ଏଠି 45 ହରଣ 27, 27 ଏକେ 27 ନେବା, ବିଯୋଗ କରିବା। 15ରୁ 7 ଗଲା କେତେ? 8। 3ରୁ 2 ଗଲା କେତେ? 18। ଆଜିବନି, ପୁଣି 27 ନେବା, 18 ଏକେ 18। ଠିକ୍ ଅଛି, ପୁଣି ବିଯୋଗ କରିବା, ସମାନ ହେଇଯିବ କେତେ? 9। ପୁଣି ଏଠି 18 ଲେଖିବା। ଏବେ 9 ଦୁଣେ 18, ଭାଗଶେଷ 0 ହେଲା। ଭାଗଶେଷ 0 ହେବ ଯେଉଁଠି, ସେଠି ଭାଜକ ଯେତେ ଥିବ ସେ ହେଉଛି ଗସାଗୁ। ଏଣୁ ଗସାଗୁ କେତେ? 9। ଗସାଗୁ 9। 6 ନମ୍ବର, 11 ଗୁଣନ 12 ଗୁଣନ 13 ନିଖିଲମ ସୂତ୍ର ପ୍ରୟୋଗ କରି ଗୁଣନ କରିବା। ଦେଖନ୍ତୁ, 11 ଗୁଣନ 12 ଗୁଣନ 13, ଉତ୍ତର 3 ଭାଗ ହେବ। ଠିକ୍ ଅଛି, ଡାହାଣ ଭାଗ, ମଧ୍ୟ ଭାଗ, 10 ଆଧାର ନିକଟବର୍ତ୍ତୀ ସଂଖ୍ୟା। ବିଚଳନ ଲେଖିବା। ଇଏ କେତେ? 1, 2 ଆଉ 3। ପ୍ରଥମେ କ'ଣ କରିବା? 1 ଗୁଣନ 2 ଗୁଣନ 3। ଏଠି ହେବ 1 ଗୁଣନ 2 ଗୁଣନ 3 ସମାନ କେତେ? 1 ଦୁଣେ 2 ଆଉ 2 ତିରି 6, ଏଠି ହେଇଗଲା 6। ଠିକ୍ ଅଛି, ତାପରେ କ'ଣ? 1 ଗୁଣନ 2 କରିବା, 2 ଯୋଗ 2 ଗୁଣନ 3 କରିବା, 6 ଯୋଗ 3 ଗୁଣନ 1 କରିବା, 3, ସମାନ ଗଲେ 8 3 11। ଏଠି 1 ଲେଖିବା ଆଉ ଏଠି 1 ଲେଖିବା, କାହିଁକି ନା ଆଧାର ହେଉଛି 10, ଆଧାରରେ ଗୋଟେ ଶୂନ ଅଛି। ତାପରେ ଗୋଟେ ସଂଖ୍ୟା ନେବା, 11ରେ 2 ଆଉ 3କୁ ଯୋଗ କରିବା, 11 2 13, 3 16। ଯୋଗ କରିଦେବା, ଏଠି ହେଇଗଲା 6, ଏଠି ହେଇଗଲା 1, ଏଠି ହେଇଗଲା 16 1 17, 1716। ଏହିପରି ନିଖିଲମ ବିଧିରେ ଗୁଣନ କରିବା। ତାପରେ ଦେଖନ୍ତୁ 123 ଗୁଣନ 212 କେତେ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିବା। ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ କଲେ କେମିତି? 123 212। ଠିକ୍ ଅଛି, ଗୁଣନ କରିବା। ଦେଖନ୍ତୁ, 6ଟି ଅଙ୍କ ଅଛି, ଏଣୁ 5ଟି ସୋପାନ ହେବ, 5 ଭାଗ ହେବ, ଏଣୁ 4ଟି କାଟିଦେବା। 2 ତିରି 6, ଏବେ 2 ଦୁଣେ 4, 1 ତିରି 3, 4 3 7। ବର୍ତ୍ତମାନ 2 1 2, 2 ତିରି 6, କେତେ ହେଇଗଲା? 8। 1 ଦୁଣେ 2 10। ଏଠି ଲେଖିବା 0, ଏଠି ଲେଖିବା 1। ସରିଗଲା ଗୋଟେ ସୋପାନ। ଦେଖନ୍ତୁ, ମାନେ 3ଟି ସୋପାନ ସରିଲା। ଏବେ କେମିତି ଗୁଣନ ହେବ? ଏବେ ଦେଖନ୍ତୁ, ଏଇ ଅଙ୍କକୁ ବାଦ ଦେବା। ଠିକ୍ ଅଛି, 1 ଗୁଣନ 1, 2 ଗୁଣନ 2 ସମାନ କେତେ ହେଇଗଲା? 5। କେତେ? ଏଇଠି ଲେଖିବା 5। ତାପରେ 2 1 2। ଠିକ୍ ଅଛି, 6 7 0 6 ଆଉ 2, 26,076। ଉତ୍ତର ହେଇଯିବ କେତେ? 26,076। ତାପରେ ଦେଖନ୍ତୁ ଝ ନମ୍ବର, 95 ହରଣ 8 କେତେ? ବୈଦିକ ପ୍ରଣାଳୀରେ ହରଣ କର। ଲେଖିବା 95, ହେଇଗଲା ଭାଜ୍ୟ, ଏଠି ଲେଖିବା ଭାଜକ 8, ତାର ବିଚଳନ ଲେଖିବା ଯୋଗ 2 ହେବ ବିପରୀତ ପ୍ରୟୋଗ ଦ୍ୱାରା। ଏଇଠି ଆଧାର 10ରେ ଗୋଟେ ଶୂନ ଥିବାରୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ତାପରେ କ'ଣ? 2 ଗୁଣନ 9 କରିବା, 2 ନୂଆ କେତେ? 18। ବର୍ତ୍ତମାନ ଯୋଗ କରିବା, 18 ଯୋଗ 5 ହେଇଗଲା କେତେ? 23। ଏମିତି 9କୁ ଓହ୍ଲେଇବା। ଏବେ ଦେଖନ୍ତୁ, ଇଏ ଭାଗ ଶେଷ, ଇଏ ଭାଗଫଳ, କିନ୍ତୁ ଭାଗଶେଷ ଅଧିକ ଅଛି। କେତେ ଥର ଆମେ 8କୁ ବିଯୋଗ କରିବା? 2 ଥର। 8 ଦୁଣେ 16, 16 ବିଯୋଗ କରିବା 2 ଥର, ଏଣୁ ଏଇଠି 9ରେ ଯୋଗ କରିବା। ଠିକ୍ ଅଛି, 23ରୁ 16 ବିଯୋଗ କରିଦେବା, କେତେ ହେଇଯିବ? 7। 9 2 କେତେ ହେଇଗଲା? 11। ହେଇଗଲା ଭାଗଫଳ, ହେଇଗଲା ଭାଗଶେଷ। ତାପରେ ଦେଖନ୍ତୁ ନିୟ ନମ୍ବର, 123 ଗୁଣନ 1234 କେତେ? ଗୋମୂତ୍ର ବିଧିରେ ଗୁଣନ କର। ଏଇଟା ନିଜେ କରିବେ। କେମିତି କରିବେ ଦେଖନ୍ତୁ, ଏଇଠି ଲେଖିବେ 123। ଠିକ୍ ଅଛି, ଏଇଠି ଘର ବନେଇବେ ତିନିଟା। ତାପରେ ଏଇଠି ଅଛି କେତେ? 1234। ପୁଣି ଏଇଠି ଘର ବନେଇବେ। ଠିକ୍ ଅଛି, ଏପରି ଘର ବନେଇବେ, ତାକୁ ପୁଣି ଭାଗ ଭାଗ କରିବେ ଆଉ ଗୁଣନ କରିବେ। ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିବେ। ଠିକ୍ ଅଛି, ଗୋମୂତ୍ର ବିଧିରେ ଗୁଣନ କରିବେ। ତାପରେ ଦେଖନ୍ତୁ 3 ନମ୍ବର ପ୍ରଶ୍ନ, ଯେକୌଣସି ତିନିଟି ପ୍ରଶ୍ନର ଉତ୍ତର ଦିଅ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 8 ମାର୍କ, 8 3 24 ମାର୍କ ମିଳିବ। କ, 43 ଜଣ ପିଲାଙ୍କ ମଧ୍ୟରେ 4ଟି ଲେଖାଏଁ କମଲା ବାଣ୍ଟି ଯିବାରୁ 28ଟି କମଲା ବଳି ପଡ଼ିଲା। ଏଣୁ ଯଦି 4ଟି ଲେଖାଏଁ ବଣ୍ଟାଗଲା କେତେ? 28ଟି। ଯଦି ଜଣକୁ 5ଟି କରି କମଲା ଦିଆଯାଇଥାନ୍ତା, ତେବେ କେତୋଟି କମଲା ଦରକାର ପଡ଼ିଥାନ୍ତା? ଯଦି 5ଟି ଦିଆଯାଇଥାନ୍ତା, ଆଉ କେତୋଟି କମଲା ଦରକାର ପଡ଼ିଥାନ୍ତା? ଠିକ୍ ଅଛି, ସର୍ଟକଟ୍ ମେଥଡ଼ରେ ବି ବାହାର କରିପାରିବେ। ଯେହେତୁ 8 ମାର୍କ ପ୍ରଶ୍ନ, କେମିତି କଲେ ଦେଖନ୍ତୁ, 4ଟି ଲେଖାଏଁ ଦେଲେ କେତେ? 28ଟି କମଲା ବଳି ପଡ଼ିଛି। 43 ଜଣ ଅଛନ୍ତି, ମାନେ ଆଉ 43ଟି ଦରକାର ଥିଲା, କିନ୍ତୁ ଏଇଠି 28 କ'ଣ 28ଟି ଆଗରୁ ଅଛି, ବିଯୋଗ କରି 13ରୁ 8 ଗଲା କେତେ? 5। ଏଠି 3 ଅଛି, 3ରୁ 2 ଗଲା 1, ଆଉ 15ଟି ଦରକାର ପଡ଼ିଥାନ୍ତା। ଠିକ୍ ଅଛି, ଆଉ 15ଟି ଦରକାର ପଡ଼ିଥାନ୍ତା। ଦେଖିବା ତାର 8 ମାର୍କିଆ ପ୍ରଶ୍ନ ହିସାବରେ କେମିତି ଆମେ ବାହାର କରିବା। 43 ଜଣ ପିଲାଙ୍କୁ 4ଟି ଲେଖାଏଁ କମଲା ଦେଲେ ଯେତିକି କମଲା ଦରକାର, 43 ଜଣ ପିଲାଙ୍କୁ 5ଟି ଲେଖାଏଁ କମଲା ଦେଲେ ତାଠାରୁ 43ଟି ଅଧିକ କମଲା ଦରକାର। ଏଣୁ 4ଟି ଲେଖାଏଁ ଯେତେ ଗୋଟେ ଲେଖାଏଁ ଅଧିକ ଦେଲେ, ଏଣୁ ବଲକା ପଡ଼ିଥିଲା କମଲା ଆମ ପାଖରେ ଥିଲା କେତେ? 28। ଏଣୁ ଆଉ କମଲା ଦରକାର 43 ବିଯୋଗ 28 ସମାନ କେତେ? 13ରୁ 8 ଗଲା କେତେ? 5। ଏଠି ଅଛି 3, 3ରୁ 2 ଗଲା 1, 15। ଅତଏବ ଆଉ 15ଟି କମଲା ଦରକାର ପଡ଼ିଥାନ୍ତା। ଗୋଟିଏ ସଂଖ୍ୟାରୁ 12କୁ 12 ଥର ଫେଡ଼ିବାରୁ 8 ବଳିଲା, ସଂଖ୍ୟାଟି କେତେ? 12କୁ 12 ଥର ଫେଡ଼ିବା ଅର୍ଥାତ୍ 12 ଗୁଣନ 12 ସମାନ 144 ଫେଡ଼ିବା। ଏଣୁ ଗୋଟେ ସଂଖ୍ୟା ଅଛି, ସେଥିରେ ଆମେ 144 ବିଯୋଗ କଲେ 8 ହେଉଛି। ଏଣୁ ସଂଖ୍ୟା କେତେ? 8ରେ ଆମେ 144 ଯୋଗ କରିଦେବା। 8 4 12, 2 1 ହାତରେ ଏଇଟା ହେଇଗଲା 5, ଏଇଟା 1 ସମାନ କେତେ? 152। ସଂଖ୍ୟାଟି କେତେ? 152। ତାପରେ ଦେଖନ୍ତୁ ଗ, ତୁମ ବିଦ୍ୟାଳୟ ପାଠାଗାରରେ 5ଟି ଥାକରେ 215 ଖଣ୍ଡ ବହି ଅଛି। ଯଦି ସବୁ ଥାକରେ ସମାନ ସଂଖ୍ୟକ ବହି ଥାଏ, ତେବେ 25ଟି ଥାକରେ କେତେ ଖଣ୍ଡ ବହି ରହିବ? 5ଟି ଥାକରେ ବହି ଅଛି କେତେ? 215 ଖଣ୍ଡ। 1ଟି ଥାକରେ ବହି ଅଛି କେତେ? 215 ହରଣ 5, 5 ଚଉ 20, 1 5 3 15, 43। 25ଟି ଥାକରେ ବହି ଅଛି କେତେ? 43 ଗୁଣନ 25। ଠିକ୍ ଅଛି, 25 3 75, 5 7 ହାତରେ 25 ଚଉ 100, ଆଉ ହେଇଗଲା କେତେ? 107 ସମାନ କେତେ? 1075ଟି ବହି ଅଛି। ବା ତାର ସର୍ଟକଟ୍ ମେଥଡ଼ରେ ବି ମଧ୍ୟ କରିପାରେ, କିନ୍ତୁ ଯେହେତୁ 8 ମାର୍କ ଏହି ହିସାବରେ କରିବେ। ଠିକ୍ ଅଛି, 5ଟି ଥାକରେ ବହିରେ 215ଟି, 5ଟି ଥାକରେ ବହି ରହେ 215ଟି, 25ଟି ଥାକରେ ବହି ରହିବ କେତେ? 5 ଗୁଣ ହେଇଗଲା, ଏଣୁ 215ରେ ମଧ୍ୟ 5 ଗୁଣନ କରିଦେବା, 1075 ଉତ୍ତର ଆସିଯିବ। ଠିକ୍ ଅଛି, ଏଇଟା ସର୍ଟକଟ୍। ତାପରେ ଘ ନମ୍ବର, ଗୋଟିଏ ଛାତ୍ରାବାସରେ 35 ଜଣ ଛାତ୍ରଙ୍କର 18 ଦିନର ଖାଦ୍ୟ ଥିଲା। 35 ଜଣ 18 ଦିନରେ ଖାଉଥିଲେ, ସେମାନଙ୍କ ମଧ୍ୟରୁ 5 ଜଣ ଅନ୍ୟତ୍ର ଚାଲିଗଲେ ଉକ୍ତ ଖାଦ୍ୟ କେତେ ଦିନ ଯିବ? ଦେଖନ୍ତୁ, 35 ଜଣ ଖାଆନ୍ତି 18 ଦିନରେ, 1 ଜଣ ଖାଇବ 18 ଗୁଣନ 35 ଦିନରେ, 30 ଜଣ ଖାଇବେ 18 ଗୁଣନ 35 ହରଣ 30। 5ରେ କାଟିବା 530, 5 ସତା 35, 6ରେ କାଟିବା 6 3 18 ସମାନ 7 3 21। ଅନ୍ୟତ 5 ଜଣ ଚାଲିଗଲେ 30 କେମିତି ଆସିଲା? 5 ଜଣ ଚାଲି, 5 ଜଣ ଅନ୍ୟତ୍ର ଚାଲିଗଲେ ଖାଦ୍ୟ କେତେ? 21 ଦିନ ଯିବ। ତାପରେ ଦେଖନ୍ତୁ 1 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 327 ଓ ବିଯୋଗ ଫଳ 63, ତେବେ ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟା ବାହାର କରିବା ପାଇଁ ସଂଖ୍ୟା ଦୁଇଟିକୁ ବିଯୋଗ କରିକି ହରଣ 2 କରାଯାଏ, ଆଉ ବଡ଼ ସଂଖ୍ୟା ବାହାର କରିବେ ଯଦି ପ୍ରଥମେ ଦୁଇଟାକୁ ଯୋଗ କରିକି ହରଣ 2 କରିବେ। ଯେକୌଣସି ଗୋଟେ ସୂତ୍ର ପରେ ଅନ୍ୟଟି ବିଯୋଗ କରିଦେବା ଯୋଗଫଳରୁ ବାହାରିଯିବ। ଦେଖନ୍ତୁ, ସାନ ସଂଖ୍ୟା ସମାନ କେତେ? 327 ବିଯୋଗ 63 ହରଣ 2। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିଯୋଗ। ଆଉ ପ୍ରଥମେ ବଡ଼ ସଂଖ୍ୟା ବାହାର କରିଥିଲେ 327 ଯୋଗ 63 ହରଣ 2 କରିଥାନ୍ତେ। 7ରୁ 3 ଗଲା କେତେ? 4। ଏଠି ଧାର 12ରୁ 6 ଗଲା କେତେ? 6। ଏଠି ଅଛି 2, 264 ହରଣ 2 ସମାନ କେତେ? 2 1 2, 2 3 6, 2 2 4, 132। ସାନ ସଂଖ୍ୟା ବାହାରିଗଲା, ବଡ଼ ସଂଖ୍ୟାକୁ ସୂତ୍ର ପ୍ରୟୋଗ କରିବା ଆବଶ୍ୟକତା ନାହିଁ, କାରଣ ଯୋଗଫଳ ଦେଇଛି 327, ବିଯୋଗ 132 କଲେ ବି ବାହାରିବ। ଠିକ୍ ଅଛି, ଆଉ 132 ଯୋଗ 63 କଲେ ମଧ୍ୟ ବଡ଼ ସଂଖ୍ୟା ବାହାରିବ। ଯେକୌଣସି ଭାବରେ ବ୍ୟବହାର ବାହାର କରିପାରିବେ। 7ରୁ 2 ଗଲା କେତେ? 5। ଏଠି 12, 12ରୁ 3 ଗଲା କେତେ? 9। ଏଠି 2, 2ରୁ 1 ଗଲା କେତେ? 195। ଏଣୁ ସଂଖ୍ୟା ଦୁଇଟି କେତେ? ସାନ ସଂଖ୍ୟା ହେଉଛି 132, ବଡ଼ ସଂଖ୍ୟା 195।
4 ନମ୍ବର, ଯେକୌଣସି 4ଟି ପ୍ରଶ୍ନର ଉତ୍ତର ଲେଖ, ପ୍ରତ୍ୟେକକୁ 5 ମାର୍କ, 20 ମାର୍କ ମିଳିବ। ଗୋଟିଏ ଗୋଦାମରେ 3075 ବସ୍ତା ଚିନି, 2420 ବସ୍ତା ଗହମ ଓ ଗହମ ଠାରୁ 255 ବସ୍ତା ଅଧିକ ଚାଉଳ ଅଛି। ତେବେ ଗୋଦାମରେ କେତେ ବସ୍ତା ଜିନିଷ ରହିଛି? ଚିନି ଥିଲା କେତେ? 3075 ଲେଖିଦେବା। ଗହମ ଥିଲା କେତେ? 2420। କିନ୍ତୁ ଚାଉଳ ଥିଲା କେତେ? ଗହମ ଠାରୁ 255 ଅଧିକ, ଏଣୁ ଗହମ ଥିଲା 2420 ଯୋଗ ତାଠୁ 255 ଅଧିକ, ଯୋଗ କରିବା 2675 ବସ୍ତା। ଏବେ ମୋଟ ଜିନିଷ ଥିଲା, ଏଇ ସବୁକୁ ଆମେ ଯୋଗ କରିବା। 5 0 5 ଯୋଗ କଲେ କେତେ ହେଇଗଲା? 5 7 7 14, ଏକ ହାତରେ ରହିଲା। ଆଚ୍ଛା, ଏବେ ଦେଖନ୍ତୁ ଯୋଗ କରିବା। 5 0 5 ଯୋଗ କଲେ କେତେ ହେଇଗଲା? 10, 0 1 ହାତରେ, 7 7 14, 2 16, ଏକ ହାତରେ ଥିଲା 17, ପୁଣି ଏକ ହାତରେ ରହିଲା। 6 4 0 ଯୋଗ କଲେ 10, ଏକ ହାତରେ ଥିଲା 11, ପୁଣି ଏକ ହାତରେ ରହିଲା। 3 2 2 ଯୋଗ କଲେ କେତେ ହେଇଗଲା? 7, ଏକ ହାତରେ ଥିଲା 8। ଏବେ କେତେ? 8170 ବସ୍ତା ଜିନିଷ ଥିଲା। ଖ ନମ୍ବର ପ୍ରଶ୍ନ, ଗୋଟିଏ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗିଛି, 7ଟି ଧାଡ଼ିରେ ମୋଟ କେତୋଟି ନଡ଼ିଆ ଗଛ ଲାଗିବ? ଉତ୍ତର କରିବା। ଗୋଟିଏ ଧାଡ଼ିରେ ଗଛ ସଂଖ୍ୟା କେତେ? 112। 7ଟି ଧାଡ଼ିରେ କେତେ ହେବ? 112 ଗୁଣନ 7 ସମାନ 7 ଦୁଣେ 14, 4 ଏକ ହାତରେ, 7 କେ 7 1 8, 7 କେ 7 ସମାନ କେତେ? ଗଛ ସଂଖ୍ୟା, ମୋଟ ନଡ଼ିଆ ଗଛ ସଂଖ୍ୟା କେତେ? 784ଟି। ଗ ନମ୍ବର, ତିନିଟି ସଂଖ୍ୟାର ଯୋଗଫଳ 78, ପ୍ରଥମ ଓ ଦ୍ୱିତୀୟର ଯୋଗଫଳ 50, ଦ୍ୱିତୀୟ ଓ ତୃତୀୟର ଯୋଗଫଳ 54 ହେଲେ ସଂଖ୍ୟା ତିନୋଟି। ପ୍ରଥମ ଦ୍ୱିତୀୟର ଦେଇଛି 50, ଏଣୁ 50କୁ ଯଦି ବିଯୋଗ କରିବା ତୃତୀୟ ସଂଖ୍ୟା ବାହାରିବ। ଆଉ ତୃତୀୟ ସଂଖ୍ୟା ବାହାରିଗଲେ ଏଇଟା ଦ୍ୱିତୀୟ ତୃତୀୟ ଦେଇଛି, ଯେତେ ବାହାରିବ 54ରୁ ବିଯୋଗ କଲେ ଦୁଇୟ ସଂଖ୍ୟା ବାହାରିବ। ଆଉ ପ୍ରଥମ ଦ୍ୱିତୀୟରୁ ସେ ଦ୍ୱିତୀୟ ସଂଖ୍ୟା ବିଯୋଗ କଲେ ପ୍ରଥମ ସଂଖ୍ୟା ବାହାରିବ। ଉତ୍ତର ଲେଖିବା, ତୃତୀୟ ସଂଖ୍ୟା ସମାନ କେତେ? ଯୋଗଫଳ 78 ବିଯୋଗ ପ୍ରଥମ ଦ୍ୱିତୀୟ ଯୋଗଫଳ 50 ବିଯୋଗ 8ରୁ 0 ଗଲା କେତେ? 8, 7ରୁ 5 ଗଲା କେତେ? 2। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଯୋଗଫଳକୁ ବିଯୋଗ କରିଦେଲେ, ମୋଟ ଯୋଗଫଳରୁ ପ୍ରଥମ ଦ୍ୱିତୀୟର ଯୋଗଫଳକୁ ବିଯୋଗ କଲେ 28 ହେଇଗଲା ତୃତୀୟ ସଂଖ୍ୟା। ଦ୍ୱିତୀୟ ତୃତୀୟ ମିଶିକି 54, ଏଣୁ ଦ୍ୱିତୀୟ ସଂଖ୍ୟା ବାହାର କରିବା। ତୃତୀୟ ସଂଖ୍ୟା ଆମେ ଜାଣିଗଲେ 28 ବିଯୋଗ କରିଦେବା। 14ରୁ 8 ଗଲା କେତେ? 6, ଏଠି 4ରୁ 2 ଗଲା କେତେ? 2, 26। ଦୁଇ ସଂଖ୍ୟା ହେଇଗଲା 26। ପ୍ରଥମ ସଂଖ୍ୟା କେତେ? ପ୍ରଥମ ଆଉ ଦ୍ୱିତୀୟ ମିଶିଲେ 50, ଦୁଇ ସଂଖ୍ୟା ହେଉଛି 26, 50ରୁ 26କୁ ବିଯୋଗ କରିଦେବା ସମାନ କେତେ? 24। ସଂଖ୍ୟା ତିନୋଟି କେତେ? ସାନ ସଂଖ୍ୟା 24, ତାଠୁ ବଡ଼ 26 ଆଉ 28, ଏଇଟା ହେଇଗଲା ସଂଖ୍ୟା ତିନୋଟି। ତାପରେ ଦେଖନ୍ତୁ ଘ, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 2, 4, 6 ଓ 8 ଦ୍ୱାରା ବିଭାଜ୍ୟ? ଏଣୁ 2, 4, 6, 8ର ଲସାଗୁ ବାହାର କରିବେ। କିନ୍ତୁ ମନେ ରଖନ୍ତୁ, ଯେହେତୁ 2 ଆଉ 4 ଅଛି, ୟାକୁ ବାଦ ଦେଲେ ମଧ୍ୟ ସେମ୍ ଉତ୍ତର ଆସିବ। କାହିଁକିନା ଦେଖନ୍ତୁ 2 ଚଉ 8, 4 ଦୁଣେ 8, ଏଣୁ 6 ଓ 8ର ଲସାଗୁ ଯେତେ ହେବ, 2, 4, 6, 8ର ଲସାଗୁ ମଧ୍ୟ ସେତିକି ହେବ। ଠିକ୍ ଅଛି, ଏଟା ସର୍ଟ ଟ୍ରିକ୍ ମୁଁ ବତେଇଲି, ଅଧିକ କାର୍ଯ୍ୟ କରିବାକୁ ପଡ଼ିବନି, କିନ୍ତୁ ପ୍ରଶ୍ନରେ ଦେଇଛି ଆମେ କରିବା। ଠିକ୍ ଅଛି, 2, 4, 6, 8 ଲସାଗୁ ବାହାର କରିବା କେତେ ହେଇଯିବ? 24। କେତେ? 24। ଠିକ୍ ଅଛି, ଏଣୁ ବୃହତ୍ତମ ସଂଖ୍ୟା କହିଛି, 24ରେ ଆମେ ଗୁଣି ଗୁଡ଼ିକି ବି ଯାଇପାରିବା, ବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା 99, 99କୁ 24 ଦ୍ୱାରା ହରଣ କରିବା ସମାନ କେତେ ଯିବ? 24 ଚଉ 96, ଭାଗ ଶେଷ ରହିଗଲା 3, ଏଣୁ ଇଏ ବିଭାଜ୍ୟ ନୁହେଁ 99, ଏଣୁ ସେଥିରୁ 3 ଯଦି ଆମେ ବିଯୋଗ କରିବା 96, ଏହି ସଂଖ୍ୟାଟି ବିଭାଜ୍ୟ ହେବ 24 ଦ୍ୱାରା। ଯଦି 24 ଦ୍ୱାରା ବିଭାଜ୍ୟ, ସେ 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା, 6 ଦ୍ୱାରା, 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଏଣୁ ଦୁଇ ଅଙ୍କ ବିଶିଷ୍ଟ 96 ବୃହତ୍ତମ ସଂଖ୍ୟା 2, 4, 6 ଓ 8 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 238, ଗୋଟିଏ ସଂଖ୍ୟା 4ର 4 ଗୁଣରୁ 1 ଅଧିକ ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖନ୍ତୁ, ଗୋଟିଏ ସଂଖ୍ୟା ଦେଇଦେଇଛି, 4ର 4 ଗୁଣରୁ 1 ଅଧିକ, 4ର 4 ଗୁଣରୁ 1 ଅଧିକ, 4 ଚଉ 16 ଯୋଗ 1 ସମାନ କେତେ? 17। ଅନ୍ୟ ସଂଖ୍ୟାଟି କେତେ ହେବ? ଗୁଣଫଳ ହେଉଛି 238, ହରଣ 17 କରିଦେବା, ହରଣ କଲେ କେତେ ହେଇଯିବ? 14। ଏଣୁ ଅନ୍ୟ ସଂଖ୍ୟାଟି କେତେ? 14। ଗୋଟିଏ ଘର କରିବା ପାଇଁ 4ଟି କାନ୍ଥ ଆବଶ୍ୟକ, ସେପରି ଗୋଟିଏ ଧାଡ଼ିରେ ଲଗାଲଗ ହୋଇ 12ଟି ଘର କରିବା ପାଇଁ କେତୋଟି କାନ୍ଥ ଆବଶ୍ୟକ? ଦେଖନ୍ତୁ, ପ୍ରଥମ ଘର ପାଇଁ 4ଟି କାନ୍ଥ ଦରକାର, କିନ୍ତୁ ଦ୍ୱିତୀୟ ଘର ଯେଉଁ ହେବ ତା ପାଇଁ ଆଉ ଦରକାର ନାହିଁ, କାରଣ ଏଇଠି ଆଉ 3ଟି କାନ୍ଥ ଦରକାର। ପ୍ରଥମ ଘରର କାନ୍ଥ ସଂଖ୍ୟା କେତେ? 4। ଅନ୍ୟ ପ୍ରତ୍ୟେକ ଘରର କାନ୍ଥ ସଂଖ୍ୟା କେତେ? 3। ପ୍ରଥମ ଘରରେ ଏଇଠି 4ଟି ଲାଗିଲା, ଅନ୍ୟ ଘରରେ 3ଟି, ଏଇଥିରେ ବି 3ଟି, ଏଇ ଘରେ ବି 3ଟି, ଏଇ ଘରେ 3 3 ଲାଗିବ ସବୁ ଅନ୍ୟ ଘର। ଏଣୁ ମୋଟ କାନ୍ଥ ସଂଖ୍ୟା କେତେ? ଦେଖନ୍ତୁ, ଘର ଅଛି 12ଟି, କାନ୍ଥ ଲାଗୁଛି କେତେ? 3ଟି ଲେଖାଏ।
କିନ୍ତୁ ପ୍ରଥମ ଘରରେ ଗୋଟେ କାନ୍ଥ ଅଧିକ ଲାଗିଛି, ଏଣୁ 1 ଯୋଗ କରିବା। 12 ତିରି କେତେ? 36। 36 ଯୋଗ 1 ସମାନ 37। ଏଣୁ 12ଟି ଘର କରିବା ପାଇଁ କେତେ? 37ଟି କାନ୍ଥ ଆବଶ୍ୟକ। ଠିକ୍ ଅଛି। ଆଉ କେମିତି କରିପାରିବେ? ଗୋଟିଏ କାନ୍ଥରେ ଦରକାର କେତେ? 4ଟି, 12 ଗୁଣ 4। କିନ୍ତୁ ପରେ ଯେଉଁ 11ଟି ଘର ହେବ ସେଥିରେ 3ଟି ଲେଖାଏଁ କାନ୍ଥ ଲାଗିବ, ଏଣୁ ବିଯୋଗ 11 କରିବେ। 12 ଚଉ 48 ବିଯୋଗ 11 ସମାନ 37। ଏହିପରି ମଧ୍ୟ ଉତ୍ତର ବାହାର କରିପାରିବେ। 5 ନମ୍ବର, ଯେକୌଣସି ଦୁଇଟି ଅଙ୍କନ କର। 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ଏହାର ନାମକରଣ ଏମିତି ଲେଖିଯିବେ ଆଉ ତାର ନାଁ ଦେଇଦେବେ କ ଖ 10 ସେଣ୍ଟିମିଟର। ଠିକ୍ ଅଛି। ଖ, ସ୍କେଲ ଓ ପେନସିଲ ବ୍ୟବହାର କରି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କର। ଏମିତି ସମକୋଣୀ ତ୍ରିଭୁଜଟି ଅଙ୍କନ କରିବେ, ତାର ନାଁ ଦେବେ। ଗୋଟେ ବର୍ଗଚିତ୍ର ଅଙ୍କନ କର ଯାହାର ପ୍ରତ୍ୟେକ ବାହୁ ସମାନ ଓ ଏହାର ନାମକରଣ କର। ବର୍ଗଚିତ୍ର ସମାନ ତ ଥାଏ ନାଇଁ, କ ଖ ଗ ଘ ଏମିତି ଅଙ୍କନ କରିବେ। ତାପରେ ଦେଖନ୍ତୁ 6 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କ, 4ଟି ପ୍ରଶ୍ନ 4 ମାର୍କ। ଆୟତଚିତ୍ରର ଡ୍ୟାସ୍ ବାହୁ ପରସ୍ପର ସମାନ, ଏଟା କ'ଣ ଲେଖିବେ? ବିପରୀତ ବାହୁ। କ'ଣ? ବିପରୀତ ବାହୁ ପରସ୍ପର ସମାନ। ଖ, ଏମ୍ ଅକ୍ଷରରେ କେତୋଟି କୋଣ ଅଛି? କେତୋଟି କୋଣ ଅଛି? 3ଟି। କେତୋଟି? 3ଟି କୋଣ ଅଛି। ତୁମ ଜ୍ୟାମିତି ବାଗରେ ଥିବା ଡି ଆକୃତିର ଉପକରଣଟିର ନାମ କ'ଣ? ତାର ନାମ କ'ଣ? ପ୍ରୋଟାକ୍ଟର। କ'ଣ? ପ୍ରୋଟାକ୍ଟର। ଘ, ସମକୋଣ ଠାରୁ ବଡ଼ କୋଣକୁ କ'ଣ କୁହାଯାଏ? କି କୋଣ କୁହାଯାଏ? ସ୍ଥୂଳ କୋଣ। କ'ଣ? ସ୍ଥୂଳ କୋଣ କୁହାଯାଏ। 7 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 1 ଗୁଣନ 5, 5ଟି ପ୍ରଶ୍ନ 5 ମାର୍କ। ଗୋଟେ ସମବାହୁ ତ୍ରିଭୁଜର ଗୋଟିଏ କୋଣ ମାପ କେତେ? ଗୋଟିଏ କୋଣ କେତେ? 60 ଡିଗ୍ରୀ। ସବୁ କୋଣ 60 ଡିଗ୍ରୀ, ଏଣୁ ଗୋଟେ କୋଣ ନିଶ୍ଚିତ 60 ଡିଗ୍ରୀ। ଖ, 110 ଡିଗ୍ରୀ କୋଣର ପରିପୂରକ କୋଣର ପରିମାଣ କେତେ? ପରିପୂରକ ମାନେ କ'ଣ? 180ରୁ ବିଯୋଗ କରିବେ। 180 ବିଯୋଗ 110 ସମାନ 70 ଡିଗ୍ରୀ। ଗ, ଜ୍ୟାମିତି କହିଲେ କ'ଣ ବୁଝ? ଜ୍ୟାମିତି ମାନେ କ'ଣ? ଭୂମି, ଭୂମିର ମାପ। କ'ଣ? ଭୂମିର ମାପ। କ'ଣ? ଭୂମିର ମାପ ବା ପୃଥିବୀର ମାପ। ଘ, ତ୍ରିଭୁଜର ତିନି କୋଣ ମିଶିକିରି କେତେ ଡିଗ୍ରୀ? 180 ଡିଗ୍ରୀ। ସୂକ୍ଷ୍ମ କୋଣ କାହାକୁ କୁହନ୍ତି? 0 ଡିଗ୍ରୀରୁ ଅଧିକ, ଠିକ ଅଛି, ଆଉ 90 ଡିଗ୍ରୀରୁ କମ୍ ଥିବା କୋଣଟିକୁ ସୂକ୍ଷ୍ମ କୋଣ କୁହନ୍ତି। ତାପରେ ଦେଖନ୍ତୁ ପ୍ରକଳ୍ପ କାର୍ଯ୍ୟ କ'ଣ? 8 ନମ୍ବରରେ ପ୍ରକଳ୍ପ କାର୍ଯ୍ୟ ଦେବ। ବିଦ୍ୟାଳୟରେ କରାଯାଇଥିବା ପ୍ରକଳ୍ପର ମୂଲ୍ୟାୟନ ହେବ ବା ଗୋଟେ ପ୍ରକଳ୍ପ ଦେଇଥାଏ, ସେଥିରେ ମଧ୍ୟ କରିପାରିବେ, କିନ୍ତୁ କରିବେ ନାହିଁ, କାହିଁକି ସମୟ ବ୍ୟର୍ଥ କରିବେ। ଆଗରୁ ଯେଉଁଟା ଦିଆଯାଇଛି ବିଦ୍ୟାଳୟରୁ ତାକୁ ବିଦ୍ୟାଳୟରେ ନେଇକି ସୁନ୍ଦର ଭାବରେ କରିକି ଜମା କରିବେ। ଏହିପରି ଭାବରେ ଲିଖିତରେ 90 ମାର୍କା ଏବଂ ପ୍ରକଳ୍ପରେ 10 ମାର୍କା, ମୋଟ 100 ମାର୍କା ଆଣିପାରିବେ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।